ଦିଦିଙ୍କ ଗଡ଼ରେ ବିଦ୍ରୋହର ନିଆଁ। ପଶ୍ଚିମବଙ୍ଗ ରାଜନୀତିରେ ଆସିଛି ମହାଭୂକମ୍ପ। ପଶ୍ଚିମବଙ୍ଗ ଇତିହାସରେ ସବୁଠାରୁ ବଡ଼ ରାଜନୈତିକ ସଙ୍କଟ। ଯେଉଁ ଦିଦି ଦିନେ ବିରୋଧୀଙ୍କୁ ଖେଲା ହୋବେର ଚେତାବନୀ ଦେଉଥିଲେ, ଆଜି ସେଇ ମମତା ବାନାର୍ଜୀଙ୍କ ସହ ହୋଇଯାଇଛି ମହାଖେଲା। ଟିଏମସିର ପ୍ରାୟ 60 ଜଣ ବିଧାୟକ ଦିଦିଙ୍କ ବିରୋଧରେ ବିଦ୍ରୋହର ବିଗୁଲ ଫୁଙ୍କି ଦେଇଛନ୍ତି। ବାଗୀ ଗୋଷ୍ଠୀରେ ସାମିଲ ଥିବା ଟିଏମସି ବିଧାୟକ ଋତବ୍ରତ ବାନାର୍ଜୀଙ୍କ ସପକ୍ଷରେ ଦସ୍ତଖତ କରିଛନ୍ତି ଏବଂ ବାହାରେ 59 ଜଣ ବିଧାୟକ ସମର୍ଥନ ଦେଇଥିବାର ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ମମତା ସରକାର ଭାଙ୍ଗିବା ସ୍ଥିତିକୁ ଆସିଲାଣି। ତେବେ ପ୍ରଶ୍ନ ଉଠୁଛି, ଟିଏମସି ଦୁଇ ଭାଗ ହେବ ନା ବିଦ୍ରୋହୀ ବିଧାୟକମାନେ ଦଳ ଉପରେ କବ୍ଜା କରିବେ? ତୃଣମୂଳ କଂଗ୍ରେସର ପ୍ରାୟ 60 ଜଣ ବିଧାୟକ ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ଦଳ ଭିତରେ ଭିତରେ ଚାଲିଥିବା ଅସନ୍ତୋଷ ଏବେ ଆଗ୍ନେୟଗିରି ପାଲଟିଛି, ଯାହା ଯେକୌଣସି ମୁହୂର୍ତ୍ତରେ ମମତାଙ୍କ ସିଂହାସନକୁ ଜାଳି ପାଉଁଶ କରିଦେଇପାରେ। ଚର୍ଚ୍ଚା ଜୋର ଧରିଛି ଯେ ଏହି ବିଦ୍ରୋହୀ ବିଧାୟକମାନେ କୌଣସି ବି ସମୟରେ ବିଧାନସଭାରେ ନିଜର ସଂଖ୍ୟାଗରିଷ୍ଠତା ପ୍ରଦର୍ଶନ କରିପାରନ୍ତି। ଯଦି ଏହି 60 ବିଧାୟକ ନିଜ ଜିଦ୍ରେ ଅଟଳ ରହନ୍ତି, ତେବେ ମମତା ବାନାର୍ଜୀଙ୍କ ସରକାର ସଂଖ୍ୟାଲଘୁ ହୋଇଯିବ। ଅର୍ଥାତ୍ ଦିଦିଙ୍କ କ୍ଷମତାଚ୍ୟୁତ ହେବା ଏକ ପ୍ରକାର ନିଶ୍ଚିତ। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ, ଏହି ବିଦ୍ରୋହ ପଛରେ କେବଳ ଦଳୀୟ କନ୍ଦଳ ନାହିଁ, ବରଂ ଦଳ ଉପରେ କବ୍ଜା କରିବାର ଏକ ବଡ଼ ରଣନୀତି ଲୁଚି ରହିଛି। ବିଦ୍ରୋହୀ ଗୋଷ୍ଠୀ ନିଜକୁ ଅସଲି ଟିଏମସି ବୋଲି ଦାବି କରି ମମତାଙ୍କ ହାତରୁ ଦଳୀୟ ପ୍ରତୀକ ଛଡ଼ାଇ ନେବାକୁ ମଧ୍ୟ ଯୋଜନା କରୁଛନ୍ତି। ପଶ୍ଚିମବଙ୍ଗର ଏହି ହାଇ ଭୋଲ୍ଟେଜ ଡ୍ରାମା ଏବେ କେଉଁ ମୋଡ଼ ନେବ, ତା ଉପରେ ରହିଛି ସାରା ଦେଶର ନଜର।
আমাদের ভুল হয়েছে তাকে টিকিট দেওয়া, পায়ে পড়েছিল এসে। সেদিন বাঁচানো সিপিএম ঠিক করেছিল। অন্তত এই একটা ক্ষেত্রে তাদের আমি অ্যাপ্রিসিয়েট করি, ওকে তাড়িয়ে দিয়ে। তা সত্ত্বেও আমরা তাকে দুবার সংসদে জিতিয়েছি। অন্য লোকের টিকিট কেটে তাকে হাওড়ায় দাঁড় করানো হয়েছে। আজকে তাদের কাছে আমি ক্ষমা চাইছি হাত জোর করে।
क्योंकि 19 तारीख पार्टी का मीटिंग में जब हम लोग दूसरी बार गए थे, वहां जब साइन किया गया था तो बोला गया था 19 तारीख मीटिंग है, मगर आप साइन कर रहे हैं मगर डेट दीजिए 6 तारीख। अगर आप पूछेंगे आप तब क्यों नहीं बोले, इतना हिम्मत नहीं था। फिर जब साइन कर रहे थे तब देखे हम, मैं और संदीपन थोड़ा पीछे साइन किया था, मैंने बाद में, पहले बहुत लोग का साइन हो गया था। देखा ऐसे बहुत सारे नाम हैं जो लोग मीटिंग में नहीं है। अभिषेक बनर्जी का ऑफिस के कुछ लोग वो खाता लेकर घूम रहे थे, तो वो लोग ने ये नाम सिग्नेचर वगैरह देखे, जो एमएलए है नहीं उन लोगों का नाम हुआ है।
ପରି ଟିଏମସିରେ ଏକ ପ୍ରକାର ବହୁତ ବଡ଼ ସ୍ଥିତି ବଦଳିଛି। ମମତାଙ୍କ ସିଂହାସନ ଏକ ପ୍ରକାର ଟଳମଳ ହୋଇଛି। ପୂର୍ବରୁ ତ ମମତା ନିର୍ବାଚନ ହାରିସାରିଛନ୍ତି, ବର୍ତ୍ତମାନ ଅପୋଜିସନ ସିଟ୍ରେ ମଧ୍ୟ ସେ ରହିବେ କି ନାହିଁ ତାକୁ ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ବିଧାନସଭାରେ ମହାଖେଲା କହିପାରିବା। ବାଚସ୍ପତିଙ୍କୁ 60 ବାଗି ଟିଏମସି ବିଧାୟକ ଏକ ଚିଠି ଦେଇଛନ୍ତି। ଯଦି ନଜର ପକାଇବା ସଂଖ୍ୟା ଗଣିତ ଉପରେ, ତେବେ 58 ବିଧାୟକଙ୍କ ସ୍ୱାକ୍ଷର ସରିଛି ମମତାଙ୍କ ବିରୋଧରେ କହିପାରିବା, ଆଉ 2 ଜଣ ଖୁବ୍ ଶୀଘ୍ର ସାଇନ୍ କରିବେ। ତା ସହିତ ଯଦି ଯାହାକୁ ବହିଷ୍କୃତ କରିଥିଲେ ମମତା ପୂର୍ବରୁ, ବିଧାୟକ ଋତବ୍ରତ ବାନାର୍ଜୀ ଏଲ୍ଓପି ଭାବରେ ତାଙ୍କୁ ନିଜକୁ ମାନ୍ୟତା ମିଳିବ ବୋଲି ଏହି ବିଧାୟକମାନେ କୁହାଯାଉଛନ୍ତି, ଯାହା ଚର୍ଚ୍ଚା ହେଉଛି। ଆଉ ମମତା ବାନାର୍ଜୀ କେବଳ ଦଳ ସୁପ୍ରିମୋ ହୋଇ ରହିପାରନ୍ତି। ତେବେ ଦଳ ଉପରେ କବ୍ଜା କରିବାକୁ ଋତବ୍ରତ ବାନାର୍ଜୀଙ୍କର କ୍ୟାମ୍ପରେ ପୁରାପୁରି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ତେବେ ଏ ନେଇ ଅଧିକ ସୂଚନା ପାଇଁ, ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ କୃଷ୍ଣେନ୍ଦୁ ବକ୍ସି। ତେବେ ଶ୍ରୀଯୁକ୍ତ ବକ୍ସି, ଆମର ଉପସ୍ଥାପନାକୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଶ୍ରୀଯୁକ୍ତ ବକ୍ସି, ଯାହା ସ୍ଥିତି ଆମେ ଦେଖୁଛେ, କହିପାରିବେ କି ମହାରାଷ୍ଟ୍ର 2.0 ପରି ସ୍ଥିତି? ଗୋଟେ ପ୍ରକାର ଶିବସେନାରେ ଯେମିତି ଦୁଇ ଦଳ ହେଇଯାଇଥିଲେ, ବର୍ତ୍ତମାନ ଟିଏମସି ବର୍ତ୍ତମାନ ଫ୍ରାକ୍ଚର ଦୁଇ ଦଳ ହେଇଛନ୍ତି। ଆଉ ଯଦି କହିବା ଟିଏମସିର ବର୍ତ୍ତମାନ ଯାହା ଖବର ଆସୁଛି, ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ 60 ଜଣ ଚାଲିଗଲେଣି, 20 ଜଣ ମମତାଙ୍କ ସପକ୍ଷରେ। ଏଲ୍ଓପି ରହିବେ କି ନାହିଁ ମମତା, ଆପଣଙ୍କର ଆନାଲିସିସ୍ କ'ଣ କହୁଛି?
ହଁ, ଆକ୍ଚୁଆଲି ତୃଣମୂଳ ଦଳ ଭିତରେ ଯେ ଭାଙ୍ଗନଟା ହେଇଛି ସେଟା ଏକ୍ସପେକ୍ଟେଡ ଥିଲା ଏବଂ ଯେ ଗଲା କାଲି ଗୋଟେ ପ୍ରୋଗ୍ରାମରେ ଇଲେକ୍ସନ ପରେ ମମତା ପ୍ରଥମ ବାହାରକୁ ଆସିଥିଲେ ଗୋଟେ ପବ୍ଲିକ ପ୍ରୋଗ୍ରାମରେ ଏବଂ ସେଇ ପ୍ରୋଗ୍ରାମରେ ତାର ସାଙ୍ଗରେ କେବଳ ମାତ୍ର 8 ଜଣ ଏମଏଲଏ ଉପସ୍ଥିତ ଥିଲେ 80 ଜଣ ଭିତରେ। ସୁତରାଂ ଏ 60 ଜଣ ପରେ ବି ସେଇ ସଂଖ୍ୟା ଯେ ନୂଆ ଯେ ଗୋଷ୍ଠୀ ହେଇଛି ତୃଣମୂଳର, ସେଇ ସଂଖ୍ୟା 60 ଜଣ ଭିତରେ ସୀମିତ ରହିବ ନା ଆହୁରି ବଢିବ, ସେଟା ବି ଗୋଟେ ଦେଖିବାର ଅଛି। ମତେ କାହିଁ ଲାଗୁଛି ବାକି ଯେ 20 ଜଣ ଅଛନ୍ତି, ସେଇ 20 ଜଣ ବି ସମସ୍ତେ ମମତା ସାଙ୍ଗରେ ନାହାନ୍ତି। ଆଉ ଦ୍ୱିତୀୟ ଗୋଟେ ବିଷୟ ହେଉଛି ଯେ ଆଜି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଯେ ପ୍ରଶାସନିକ ବୈଠକ ଡାକିଥିଲେ, ସେଇଠି ବହୁତ ତୃଣମୂଳ ବିଧାୟକ ଉପସ୍ଥିତ ହେଇଛନ୍ତି। ନର୍ମାଲି ମମତା ସମୟରେ ପ୍ରଶାସନିକ ବୈଠକରେ ବିରୋଧୀ ଲୋକମାନେ ମାନଙ୍କୁ ମୁଖ୍ୟମନ୍ତ୍ରୀ ଡାକୁନଥିଲେ ଏବଂ ଡାକିଲେ ବି ସେମାନେ ସେଇଠି ଯିବାର ପରିସ୍ଥିତି ନଥିଲା। କିନ୍ତୁ ଏଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପ୍ରଶାସନିକ ବୈଠକରେ ତୃଣମୂଳର ମୁଖ୍ୟ ନେତାମାନେ, ଯାର ଭିତରେ ଫିରହାଦ ହାକିମ ବି ଅଛନ୍ତି, ଋତବ୍ରତ ବାନାର୍ଜୀ ବି ଅଛନ୍ତି, କୁଣାଲ ଘୋଷ ଅଛନ୍ତି, ଏମାନେ ସମସ୍ତେ ସେଇ ପ୍ରଶାସନିକ ବୈଠକରେ ଯାଇକି ଉପସ୍ଥିତ ଥିଲେ। ଏବଂ ମତେ ମୋର ଆନାଲିସିସ୍ ହଉଛି ସେମାନେ ଯେ ପ୍ରଶାସନିକ ବୈଠକକୁ ଯାଇଥିଲେ, ସେଟା ଡେଫିନେଟଲି ମମତା ବାନାର୍ଜୀର ପରମିଶନ ବିନା ହିଁ ଯାଇଥିଲେ। ତ ସେଇଥିପାଇଁ ମମତା ବାନାର୍ଜୀ
ଏହାର ଅର୍ଥ ଶ୍ରୀଯୁକ୍ତ ବକ୍ସି, ଆମେ କହିପାରିବା ଯୋଉ ଅସନ୍ତୋଷଟା ଟିଏମସି ଭିତରେ ଭିତରେ ଚାଲିଥିଲା ମମତାଙ୍କ ଲିଡରସିପକୁ ନେଇକି, ମମତା ତ ସରକାରରୁ ଗଲେ, ସେଇଟା ତ ଗୋଟିଏ ନିଶ୍ଚିନ୍ତ କଥା ହୋଇଗଲା, କିନ୍ତୁ ତାପରେ ତାଙ୍କ ଦଳ ଭିତରେ ଯେଉଁ ଅସନ୍ତୁଷ୍ଟ ଥିଲେ ସେଇଟା ପୁରା ବର୍ତ୍ତମାନ ପଦାକୁ ବାହାରି ଆସିଛି। ବର୍ତ୍ତମାନ ସେମାନେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଏଲ୍ଓପିରୁ ତାଙ୍କୁ ହଟେଇବାକୁ ଚାହୁଁଛନ୍ତି, କାରଣ ମମତାଙ୍କ ଭିତରେ ନିଶ୍ଚୟ କିଛି କମି ଦେଖାଦେଇଛି। ଆପଣ କହିପାରନ୍ତି ଆମେ ଯାହା ଦେଖିଛେ ତାଙ୍କର ଆରୋଗାନ୍ସ କଥା କୁହନ୍ତୁ, ବର୍ତ୍ତମାନ ଏଲ୍ଓପିରୁ ବି ସେ ହଟିଯିବେ। କେବଳ ଦଳରେ ଗୋଟେ ସାମାନ୍ୟ ତାଙ୍କୁ ଗୋଟେ କନସୋଲେସନ ପ୍ରାଇଜ୍ ବୋଲି କହିପାରିବା ଯଦି ସେ କେବଳ ଦଳର ମୁଖିଆ ହେଇକି ବର୍ତ୍ତମାନ ରହିବେ। ଆଉ ବର୍ତ୍ତମାନ ଯାହା ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯଦି ଏଇଟା ସତ ହୁଏ ଯେ 80ରୁ ଯଦି ଆପଣଙ୍କର ପଳେଇ ଗଲେଣି ଅଲରେଡ଼ି ସେପଟେ 59 ବା 60, ତା ନିଶ୍ଚିନ୍ତ ଭାବରେ ମମତାଙ୍କର ଆଉ ଭ୍ୟାଲୁ ପୁରାପୁରି ଟିଏମସିରେ ତଳକୁ ଚାଲିଗଲା ବୋଲି କହିପାରିବା।
ହଁ, ସେମିତି ଡେଫିନେଟଲି କୁହାଯିବ। ଆକ୍ଚୁଆଲି ଅସନ୍ତୋଷଟା ମେନଲି ଅଛି ଅଭିଷେକ ବାନାର୍ଜୀକୁ ନେଇକି। ଅଭିଷେକ ବାନାର୍ଜୀ ତାଙ୍କର କିଛି ଏକ୍ସପିରିଏନ୍ସ ନାହିଁ ଏବଂ ଯେମିତି ମନମାନି ଚଲାଉଥିଲେ ଏବଂ ସାରା ରାଜ୍ୟ ଜୁଡ଼େ ଅଭିଷେକ ବାନାର୍ଜୀ ଯେଭଳିଆ ଦୁର୍ନୀତିରେ ଗୋଟେ ରାଜ୍ୟ ଏଠି ସେ କାୟମ କରିଥିଲେ ଏବଂ ତାର ସାଙ୍ଗରେ ଡର, ଗୋଟେ ବଳ ପ୍ରୟୋଗ, ୟାର ଯେ ରାଜ୍ୟ ଗୋଟେ ପ୍ରକ୍ରିୟା ସାରା ରାଜ୍ୟରେ ସେ ଅଭିଷେକ ବାନାର୍ଜୀ କାୟମ କରିଥିଲେ, ସେଇଥିପାଇଁ ତୃଣମୂଳର ନିଜ ଦଳ ଲୋକମାନେ ବି ଅତ୍ୟନ୍ତ ବିରକ୍ତ ଥିଲେ ଏବଂ ଆଜି ସେଇଠି ସୁଯୋଗ ମିଳିଛି ସେମାନେ ସମସ୍ତେ।
ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ବକ୍ସି, ଆପଣ ସଠିକ ଭାବରେ କହିଛନ୍ତି, ଦଳରେ ବିଶେଷ ଭାବରେ ଅଭିଷେକ ବାନାର୍ଜୀଙ୍କ ପାଇଁ ବିଶେଷ ଭାବରେ ଅସନ୍ତୁଷ୍ଟ ଥିଲେ ସଦସ୍ୟମାନେ, ଆଉ ବର୍ତ୍ତମାନ ତାର ପୁରାପୁରି କ୍ଲିୟରଲି ସାମ୍ନାକୁ ଆସି ସାରିଛି। ତେବେ ଶ୍ରୀଯୁକ୍ତ ବକ୍ସି, ଆପଣଙ୍କର ସମସ୍ତ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ।